ବିଜେଡି ସଂସଦୀୟ ଦଳରେ ଫାଟ। ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳର ନେତା ପଦରୁ ହଟାଇବାକୁ ଚିଠି। ବିଜେଡିର ଅନ୍ୟ ସାଂସଦ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ନେଇ ସୂଚନା। ବିଭିନ୍ନ କାରଣ ଦର୍ଶାଇ ଚିଠି ଲେଖାଯାଇଥିବା ନେଇ ସୂଚନା ମିଳିଛି। ବିଜେଡି ସଂସଦୀୟ ଦଳରେ ଫାଟ ଏବଂ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳର ନେତା ପଦରୁ ହଟାଇବା ପାଇଁ ସାଂସଦମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଯେଉଁ ବାକି ସାଂସଦ ରହିଲେ ରାଜ୍ୟସଭାର, ସେମାନେ ସସ୍ମିତ ପାତ୍ରଙ୍କୁ ହଟାଇବା ପାଇଁ ଚିଠି ଲେଖିଛନ୍ତି। ଇଏ ବଡ଼ ସୂଚନା, ବିଜେଡି ସଂସଦୀୟ ଦଳରେ ଫାଟ। ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳର ନେତା ପଦରୁ ହଟାଇବା ପାଇଁ ଚିଠି ଲେଖିଛନ୍ତି ବିଜେଡିର ଅନ୍ୟ ସାଂସଦମାନେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ନେଇ ସୂଚନା ମିଳିଛି ଏବଂ ବିଭିନ୍ନ କାରଣ ଦର୍ଶାଇ ଚିଠି ଲେଖାଯାଇଥିବା ନେଇ ସୂଚନା ମିଳିଛି। ଏବେ ନିକଟରେ ସସ୍ମିତ ପାତ୍ର ବିଜୁ ଜନତା ଦଳର ସାଂସଦ ଏବଂ ରାଜ୍ୟସଭାରେ ଆମେ ଦେଖିଥିଲୁ କି ଶେଷଥର ପାଇଁ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ନିଶିକାନ୍ତ ଦୁବେ ଅସମ୍ମାନ କରିଥିଲେ, ଏହି ପ୍ରସଙ୍ଗକୁ ନେଇକି ଗର୍ଜନ କରିଥିଲେ। କେବଳ ସସ୍ମିତ ପାତ୍ର ନୁହନ୍ତି, ତମାମ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦମାନେ ରାଜ୍ୟସଭାରେ ଗର୍ଜନ କରିଥିଲେ, ଏ କଥାକୁ ବିରୋଧ କରିଥିଲେ, ଯାହାର ଭିଜୁଆଲ ବି ଆମେ ଦେଖୁଛୁ। ଏବଂ ଏବେ ଇଏ ଚିତ୍ର ସାମ୍ନାକୁ ଆସିଲାଣି, ଇଏ ସୂଚନା କି ସସ୍ମିତ ପାତ୍ରଙ୍କୁ ନେଇକି ଗୋଟେ ସ୍ୱର ସାମ୍ନାକୁ ଆସୁଛି, ଯୋଉଠି ସସ୍ମିତ ପାତ୍ରଙ୍କୁ ଏ ପଦରୁ ହଟାଇବା ପାଇଁ ବିଜୁ ଜନତା ଦଳର ଯେଉଁମାନେ ବାକି ସାଂସଦ ରହୁଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି ଏବଂ ବିଭିନ୍ନ କାରଣ ବି ଏଥିରେ ଦର୍ଶାଯାଇଛି। କିନ୍ତୁ ହଠାତ୍ ସସ୍ମିତକୁ ନେଇକି ସାଂସଦଙ୍କ ଭିତରେ ଇଏ ବିରୋଧର ସ୍ୱର କାହିଁକି ଉଠିଲା ଏବଂ ସସ୍ମିତ ପାତ୍ର ଗତ କିଛି ଦିନ ଧରି ନୀରବ ଥିଲେ, ଏବେ ପୁଣି ଥରେ ଆକ୍ଟିଭ ହେଇଛନ୍ତି, କିନ୍ତୁ ବିଜେଡି ସଂସଦୀୟ ଦଳରେ ଫାଟ ସସ୍ମିତ ପାତ୍ରଙ୍କୁ ନେଇକି କାହିଁକି ଆସିଲା? ସସ୍ମିତକୁ ସଂସଦୀୟ ଦଳର ନେତା ପଦରୁ ହଟାଇବା ପାଇଁ ଚିଠି ହଠାତ୍ କାହିଁକି ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଏବଂ ୟା ପଛରେ ଆଉ କିଛି କାରଣ ରହୁଛି କି? ଯଦିଓ ଚିଠିରେ ଅନେକ ଗୁଡ଼ିଏ କାରଣ ଦର୍ଶାଯାଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ସସ୍ମିତ ପାତ୍ରଙ୍କୁ ନେଇକି ବିରୋଧ ହଠାତ୍ କାହିଁକି? ସସ୍ମିତ ପାତ୍ରଙ୍କୁ ନେଇକି ଅସନ୍ତୋଷ କାହିଁକି? ଦଳରେ ଇଏ ଯୋଉ ସଂସଦୀୟ ଦଳରେ ଫାଟ ଦେଖିବାକୁ ମିଳିଛି, ସସ୍ମିତକୁ ଏ ପଦରୁ ହଟାଇବା ପାଇଁ କାରଣ କଣ ଲେଖାଯାଇଛି କି କାହିଁକି ସସ୍ମିତ ରହିବେନି ଏ ପଦରେ?
ଦେଖନ୍ତୁ, ବିଜେଡି ସଂସଦୀୟ ଦଳରେ ଅଲ୍ is not well, ଅର୍ଥାତ୍ ସବୁକିଛି ଠିକଠାକ ନାହିଁ। କାରଣ ଆପଣ ଦେଖିବେ, ଯେତେବେଳେ ସଂତୃପ୍ତ ମିଶ୍ର ଗତକାଲି ଶପଥ ନେଲେ ରାଜ୍ୟସଭାର ସାଂସଦ ହିସାବରେ ସଂତୃପ୍ତ ମିଶ୍ର, ତାପରେ ପରେ ଗୋଟେ ଡେଭଲପମେଣ୍ଟ ହେଇଛି, ଯାହା ବିଜେଡି ଅନ୍ଦର ମହଲରୁ ସୂଚନା ଆସୁଛି ଯେ ସସ୍ମିତ ପାତ୍ର ଯିଏ ହେଉଛନ୍ତି ସଂସଦୀୟ ଦଳ ନେତା, ଯିଏ ଲିଡ୍ କରୁଥିଲେ ବିଜୁ ଜନତା ଦଳକୁ ରାଜ୍ୟସଭାରେ, ଏବଂ ତାଙ୍କ ବିରୋଧରେ ବିଷୋଦ୍ଗାର କିଛି ସାଂସଦ, ବିଜେଡି ସାଂସଦ କରିଥିବା ସୂଚନା ମିଳିଛି। ଅନ୍ଦର ମହଲରୁ ଯାହା ସୂଚନା ଆସିଛି, କିନ୍ତୁ କ'ଣ କୁହାଯାଇଛି, କ'ଣ ଚିଠି ଲେଖିଛନ୍ତି ତା ବିସ୍ତୃତ ଭାବେ ଆସିନି। ଏହି ସୂଚନାଟି ମିଳିଛି ଯେ ସସ୍ମିତ ପାତ୍ରଙ୍କ ବିରୋଧରେ କିଛି ସାଂସଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଆଉ ସଂସଦୀୟ ଦଳ ନେତା ଯେଉଁ ଦାୟିତ୍ୱରୁ ତାଙ୍କୁ ମୁକ୍ତ କରାଯାଉ, ତାଙ୍କୁ ଦାୟିତ୍ୱରୁ ହଟେଇ ଦିଆଯାଉ, ଏଭଳି ଚିଠି ଲେଖି ବିଜେଡି ସୁପ୍ରିମୋଙ୍କୁ ଜଣାଇଛନ୍ତି ବିଜେଡିର କିଛି ରାଜ୍ୟସଭା ସାଂସଦ। ଏବଂ କଥା ଆସୁଛି ଯେ ବିଷୋଦ୍ଗାର କରିଛନ୍ତି ଏବଂ ଏଇ ଯେଉଁ ଚିଠିଟି ଲେଖିଛନ୍ତି କିଛି ପଏଣ୍ଟ ଉଲ୍ଲେଖ କରିଛନ୍ତି। କାରଣ ଆପଣ ଦେଖିଥିବେ, ଗତ ବର୍ଷ ୱାକଫ ବିଲ୍ ସଂକ୍ରାନ୍ତରେ ସସ୍ମିତ ପାତ୍ର କେମିତି ବିବାଦ ଘେରକୁ ଆସିଥିଲେ, ସସ୍ମିତ ପାତ୍ର କେମିତି ୱାକଫ ବିଲ୍କୁ ସମର୍ଥନ କରିଥିଲେ ଏବଂ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ସେତେବେଳେ ଆପଣ ଦେଖିଥିଲେ ସସ୍ମିତ ପାତ୍ରଙ୍କୁ ନେଇ ଦଳରେ ବିଷୋଦ୍ଗାର ହେଇଥିଲା। ଦଳର ସିନିୟର ଲିଡର ମଧ୍ୟ ଖୁଲମ ଖୁଲା ଗଣମାଧ୍ୟମରେ କହିଥିଲେ, ମୁନ୍ନା ଖାଁ ନବୀନ ନିବାସ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ କହିଥିଲେ ତାଙ୍କୁ ତୁରନ୍ତ ଆକ୍ସନ ହଉ, ସସ୍ମିତକୁ ସସ୍ପେଣ୍ଡ କରାଯାଉ, ଏବଂ ସେ ଘଟଣା ଟିକେ ଚପି ଯାଇଥିଲା। ଏବେ ଆପଣ ଦେଖୁଛନ୍ତି ବିଭିନ୍ନ ଘଟଣାରେ ଆପଣ ଦେଖୁଥିବେ ସସ୍ମିତ ପାତ୍ର ଲିଡ୍ କରୁଛନ୍ତି ବିଜେଡିର ଦିଲ୍ଲୀ ଚେହେରା ହିସାବରେ।
ନା, ଯଦି ଏମିତି କହିବା କି ଦଳରେ କିଭଳି ସଂସଦରେ ଦଳର ସ୍ୱରକୁ ଆହୁରି ଅଧିକ ଶାଣିତ କରାଯାଇ ପାରିବ, ସେଥିପାଇଁ ନୂଆ ନେତା ବାଛିବାର ପ୍ରକ୍ରିୟା ଆରମ୍ଭ ହେଉଛି, ନୂଆ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯିବାର ଇଏ ଏକ ଆଭାସ କି?
କାରଣ ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ଦେଖନ୍ତୁ, ପାର୍ଲାମେଣ୍ଟର ସେସନଟି ସରିଯାଇଛି, ତାପରେ ପରେ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଏବଂ ସେମାନେ ଏଇ ଯୋଉ ଚିଠିଟି ଲେଖିଛନ୍ତି ତାର କଣ କାରଣ ରଖିଛନ୍ତି, କାହିଁକି ସସ୍ମିତ ପାତ୍ରଙ୍କୁ ସେମାନେ ଚାହୁଁନାହାନ୍ତି ବିଜେଡିର ସାଂସଦ ମାନେ, ସେ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ଆସୁଛି, ଯେହେତୁ ଆପଣ ଦେଖୁଥିବେ ନବୀନଙ୍କର ଭେରି କ୍ଲୋଜ, ବିଜେଡିର ନୂଆ ପାୱାର ସେଣ୍ଟର ବର୍ତ୍ତମାନ ସଂତୃପ୍ତ ମିଶ୍ର ଉଭା ହେଇଛନ୍ତି ଯେତେବେଳେ ଶପଥ ନେଇଛନ୍ତି, ଏବଂ ତାଙ୍କୁ ହୁଏତ ଦଳ କରିପାରେ, ସଂସଦୀୟ ଦଳ ନେତା କରିପାରେ, ଏ ଚର୍ଚ୍ଚା ହେଉଛି। କିନ୍ତୁ।
ସସ୍ମିତ ପାତ୍ରଙ୍କର ଭୂମିକାକୁ ନେଇ ସନ୍ଦେହରେ ଥିଲା, କାରଣ ପୂର୍ବରୁ ଆପଣ ଦେଖୁଥିଲେ ୱାକଫ ସଂକ୍ରାନ୍ତରେ। ଏବେ ଯେଉଁ ଚିଠି ଲେଖୁଛନ୍ତି, ଯେଉଁ ଖବରଟି ଆସୁଛି, ତାର କ'ଣ ଆଧାର, କାହିଁକି ଚିଠି ଲେଖିଲେ, କାହିଁକି ସସ୍ମିତ ପାତ୍ରଙ୍କ ବିରୋଧରେ ଏଭଳି ଲେଖିଲେ ଏବଂ ଏ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି, ତାର ବିସ୍ତୃତ ସୂଚନା ଆସିନି। କିନ୍ତୁ ସୁଶ୍ରୀ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କ ପାଇଁ ସବୁବେଳେ ମୁଣ୍ଡ ବ୍ୟଥାର କାରଣ ହେଇଥାଏ ସଂସଦୀୟ ଦଳକୁ ମ୍ୟାନେଜ କରିବା। ଏ କଥା ଆପଣ ଦେଖିବେ 2002ରୁ ଆପଣ ଦେଖିଛନ୍ତି, 2002ରୁ ଅପ୍ ଟୁ ଆପଣ ଦେଖିବେ 2024-25 ୱାକଫ ବିଲ୍ ସଂକ୍ରାନ୍ତରେ ସବୁବେଳେ ଫାଟ ଥାଏ, ନେତା ନେତାଙ୍କ ଭିତରେ ପଡ଼େନି ଏବଂ ସବୁବେଳେ ନବୀନ ପଟ୍ଟନାୟକ ଟେନସନରେ ଥାଆନ୍ତି ଏଇ ସଂସଦୀୟ ଦଳ ନେତାଙ୍କୁ
ସଂସଦୀୟ ଦଳର ନେତାଙ୍କୁ ମ୍ୟାନେଜ କରିବା ବଡ଼ କଷ୍ଟ ହେଇଯାଏ ଏବଂ ଅନେକ ସମୟରେ ୟାର ଉଦାହରଣ ବି ଦେଖିଛନ୍ତି।
ଭୂମିକାକୁ ନେଇକି ଏବଂ ଆପଣ
ଏବଂ ଯୋଉ କଥା ଜ୍ୟୋତି କହୁଥିଲେ କି 2002ରୁ ନେଇ ଏବେ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏ ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସିଛି, କିନ୍ତୁ ହଠାତ୍ ସସ୍ମିତକୁ ଏଥିରୁ ହଟେଇବା ପାଇଁ ଦଳ ଭିତରୁ ସ୍ୱର ଉଠିବା, ଏ ଅସନ୍ତୋଷର ଏକ ନିଆଁ ଜଳୁଥିବା ନେଇ ଆମେ ନିଶ୍ଚିତ ରୂପେ କହିପାରିବା। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।